ରାଜ୍ୟ ବିଜେପିର ସଭାପତିତ୍ୱକୁ ନେଇକି ସସ୍ପେନ୍ସ ହଟୁ ନାହିଁ। ଏହାରି ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ କିଛି ସମୟ ତଳେ ଭୁବନେଶ୍ବରରେ ପହଞ୍ଚନ୍ତି ଏବଂ ଚର୍ଚ୍ଚା କରାଯାଉଛି ଯେ ବିଜେପିର ଏହି ସସ୍ପେନ୍ସକୁ ଭାଗବତ ଦୂର କରିବେ ଆଉ କର୍ମୀ ଏବଂ ନେତାଙ୍କୁ କିଛି ଗୁରୁମନ୍ତ୍ର ଦେବେ। ଜାନୁଆରୀ 15 ସୁଦ୍ଧା ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଚୟନ ହେବାର ଥିଲା, ହେଲେ ଆଜି ପର୍ଯ୍ୟନ୍ତ ସବୁ ଜିଲ୍ଲା ସଭାପତି ଘୋଷଣା ହୋଇପାରିଲା ନାହିଁ। ଏପରିକି ସବୁ ମଣ୍ଡଳ ସଭାପତି ବି ଘୋଷଣା ହୋଇନାହିଁ। ଅସହମତି ଯୋଗୁଁ ସଭାପତି ଚୟନ ହୋଇପାରୁନଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ମୋହନ ଭାଗବତଙ୍କର 5 ଦିନିଆ ଓଡ଼ିଶା ଗସ୍ତ ମଧ୍ୟରେ ଏହି ପ୍ରସଙ୍ଗ ଆଲୋଚନା ହେବ ବୋଲି କୁହାଯାଉଛି। ମୋହନ ଭାଗବତଙ୍କ ଗସ୍ତ ବେଳେ ଦଳ ଏବଂ ସରକାର ମଧ୍ୟରେ କିଭଳି ସମନ୍ୱୟ ରହିବ ସେ ନେଇ ଆଲୋଚନା ହେବ। ଏଥିସହିତ ସଂଘ ଏବଂ ବିଜେପି ସଂଗଠନ ମଧ୍ୟରେ କିଭଳି ସମନ୍ୱୟ ରଖି କିଭଳି ଉଭୟଙ୍କର କାର୍ଯ୍ୟ ଆଗକୁ ବଢ଼ିପାରିବ ସେ ନେଇ ବିଚାର ବିମର୍ଶ କରିବେ ଭାଗବତ। ଏହା ମଧ୍ୟରେ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି ଯେ ଫେବୃଆରୀ ପ୍ରଥମ ସପ୍ତାହ ନୂଆ ରାଜ୍ୟ ସଭାପତି ଚୟନ ହୋଇଯିବ। ସେ ଯେଉଁ ସମୟ ଦିଆଯାଇଛି ବା ଯେଉଁ ଟାଇମ୍ ଫ୍ରେମ୍ ରହିଛି ତାରି ଭିତରେ ନୂଆ ରାଜ୍ୟ ସଭାପତି ଚୟନ କାର୍ଯ୍ୟ ହୋଇଯିବ। ସେଭଳି ରାଜ୍ୟ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି ଖୁବ୍ ଶୀଘ୍ର ସଭାପତିଙ୍କ ନାଁ ଘୋଷଣା ହେବ। ଏବେ ସଂଗଠନ ପର୍ବ ଚାଲିଛି, ରାଜ୍ୟ ସଭାପତି ନିର୍ବାଚନ ଏହାର ଏକ ଅଂଶ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, ଆପଣ କିଛି ସମୟ ପୂର୍ବରୁ ବି ଯାହା ସୂଚନା ଦେଉଥିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ପର୍ଯ୍ୟାୟଟି, କାହିଁକିନା 5 ଦିନିଆ ଗସ୍ତ ରହିଛି ମୋହନ ଭାଗବତଙ୍କର ଏବଂ ଯେମିତିକି ଆପଣ କହିଲେ କି ସିଧାସଳଖ କର୍ମୀମାନଙ୍କ ସହିତ କୌଣସି ସେଭଳି ଭାବରେ ତାଙ୍କର ଇଣ୍ଟରାକ୍ସନ ବିଶେଷ ଗୁରୁତ୍ୱ ରଖିନଥାଏ, ଯେହେତୁ ସଂଗଠନର କଥା ଏବଂ କେମିତି ସଂଘ ଏବଂ ଦଳ ବା ଯେଉଁ ଦଳର ସଂଗଠନ ରହିଛି ତା ଭିତରେ ଗୋଟେ କୋଅର୍ଡିନେସନ ହେଇପାରିବ, ଇଏ ହେଉଛି ଗୋଟେ ସବୁଠାରୁ ବଡ଼ କାର୍ଯ୍ୟ। ଏବଂ କୁହାଯାଉଛି, ଯାହା ଶୁଣାଯାଉଛି, ରାଜ୍ୟ ବିଜେପି ସଭାପତି ପଦ ଚୟନକୁ ନେଇ କିଛି ଅସହମତି ରହିଛି, ତାକୁ ଗୋଟେ ନିଷ୍କର୍ଷ ଆଡ଼କୁ ନେଇପାରନ୍ତି ଭାଗବତ। କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ମୋହନ ଭାଗବତ ଯେ ଆସିକି ପହଞ୍ଚିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ମୋହନ ଭାଗବତ, ଏବଂ ଆସିବା ପରେ ତାଙ୍କର ଗୋଟିଏ ମାତ୍ର ଆଜି ହିଁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6ଟାରେ ଯେଉଁ ଭୁବନେଶ୍ୱର ଜୟଦେବ ଭବନରେ ରହିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପୂର୍ବତନ ପ୍ରାନ୍ତ ସଂଘ ଚାଳକ ରହିଥିଲେ ସ୍ୱର୍ଗତ ଶିବରାମ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସେଠି ଶ୍ରଦ୍ଧାଞ୍ଜଳି ସଭା ହେବ। ଏ ଗୋଟିଏ ସାଧାରଣ କାର୍ଯ୍ୟକ୍ରମକୁ ଛାଡ଼ିବା ପରେ ଆଉ ସେମିତି କୌଣସି ସାଧାରଣ କାର୍ଯ୍ୟକ୍ରମ ରହିନାହିଁ। କିନ୍ତୁ ସେ ଆସନ୍ତାକାଲିଠାରୁ ପୁରା ରହିବେ ଉତ୍କଳ ବିପନ୍ନ ସହାୟତା ସମିତି ଯେଉଁ ରହିଛି ସଂଘର ଯେଉଁ ମୁଖ୍ୟ ଯେଉଁଠି ଆଲୋଚନା କରାଯାଉଛି ସେଇଠି ରହିବେ ପୁରା 3 ଦିନ ଧରିକି, 3 ତାରିଖ ପର୍ଯ୍ୟନ୍ତ ସେ ସେଠି ରହିବେ। ଏବଂ ଏତିକି ବେଳେ ଆପଣ ଜାଣିଛନ୍ତି ଯେ ରାଜ୍ୟର ସାଙ୍ଗଠନିକ ନିର୍ବାଚନ, ରାଷ୍ଟ୍ରୀୟ ସାଙ୍ଗଠନିକ ନିର୍ବାଚନ ଚାଲିଛି, ତା ସହିତ ରାଜ୍ୟରେ ମଧ୍ୟ ସାଙ୍ଗଠନିକ ନିର୍ବାଚନ ଚାଲିଛି। ଏବଂ ଏଠି ଯଦି ଦେଖିବେ ଯେଉଁ 36ଟି ସାଙ୍ଗଠନିକ ଜିଲ୍ଲା, ଆଉ ଏଥର କିଛି ବଢ଼ିବା କଥା କୁହାଯାଉଛି, ସେଥିରୁ ମାତ୍ର 23ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ଘୋଷଣା ସରିଛି। ରାଜ୍ୟ ସଭାପତି କିଏ ହେବ ସେ ନେଇକି କୌଣସି ପିକ୍ଚର ବର୍ତ୍ତମାନ କ୍ଲିୟର ହେଇପାରୁନାହିଁ, ଚିତ୍ର ସ୍ପଷ୍ଟ ହେଇପାରୁନି।
ବିଲକୁଲ ବିଲକୁଲ। ପ୍ରଶାନ୍ତ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ପାଖକୁ।
ଗୋଲକ ମହାପାତ୍ରଙ୍କୁ କରାଯିବ ନୂଆ ସଭାପତି ଭାବରେ ଦାୟିତ୍ୱ ଦିଆଯିବ।
ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି ଟିକେ ଅଧିକ ନିଶ୍ଚିତ ଭାବରେ ସୂଚନା ଆପଣଙ୍କ ଠାରୁ ଚାହିଁବୁ। ତେବେ ଏ ବାବଦରେ ରାଜ୍ୟ ପ୍ରଭାରୀ ଲତା ଉସେଣ୍ଡି କ'ଣ କହିଛନ୍ତି ପ୍ରଥମେ ଆସନ୍ତୁ ଟିକେ ଶୁଣିନେବା।
ये सब प्रक्रियागत संगठन पर्व महापौर हमारा चल रहा है और उसका एक पार्ट है प्रदेश अध्यक्ष का भी चुनाव। अभी संगठन पर्व हमारा लगातार चल रहा है। आपने देखा कि बूथ कमेटी से हमने स्टार्ट किया है और प्रदेश की बारी है तो बहुत जल्द वो भी हो जाए।
ପ୍ରଶାନ୍ତ, ଆମେ ଶୁଣୁଥିଲେ ରାଜ୍ୟ ପ୍ରଭାରୀ ଲତା ଉସେଣ୍ଡି ଯାହା କହୁଛନ୍ତି ଯେ ଶୀଘ୍ର ସଭାପତିଙ୍କ ନାଁ ଘୋଷଣା ହେବ ଏବଂ ସଂଗଠନ ପର୍ବ ଚାଲିଛି, ରାଜ୍ୟ ସଭାପତି ନିର୍ବାଚନ ୟାର ଗୋଟେ ପାର୍ଟ ବା ୟାର ଗୋଟେ ଅଂଶ ବିଶେଷ। ପ୍ରଶାନ୍ତ, ଯାହା ଆପଣ ସୂଚନା ଦେଉଥିଲେ ଆଉ ଟିକେ ଅଧିକ ସୂଚନା ଚାହିଁବୁ ଏବଂ କାର୍ଯ୍ୟକ୍ରମ ବାବଦରେ କ'ଣ ସୂଚନା ରହୁଛି ମୋହନ ଭାଗବତଙ୍କର ଏବଂ ଏ 5 ଦିନିଆ ଗସ୍ତ ଇଏ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଇମ୍ପୋର୍ଟାଣ୍ଟ ଏବଂ ଯାହା ବି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ସାଙ୍ଗଠନିକ ନିର୍ବାଚନ କଥା କୁହନ୍ତୁ ବା ରାଜ୍ୟ ସଭାପତି ନୂଆ ରାଜ୍ୟ ସଭାପତିଙ୍କ ନାଁ କଥା କୁହନ୍ତୁ, ଇଏ କେତେ ଦୂର ନିଷ୍କର୍ଷ ଆଡ଼କୁ ଚାଲିଯାଇପାରେ, ଗୋଟେ କ୍ଲିୟର ପିକ୍ଚର ଆସିଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ସମୟ ଭିତରେ ସରିବା କଥା ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ରାଜ୍ୟରେ ଯେଉଁ ଡେଡ଼ଲାଇନ୍ ରହିଥିଲା ତାହା ବିଳମ୍ବ ହୋଇଛି ଏବଂ ସବୁ ସଭାପତି ସାଙ୍ଗଠନିକ ଜିଲ୍ଲାର ସଭାପତି ଚୟନ ସରିନାହିଁ, କେବଳ 23ଟି ଘୋଷଣା ହୋଇସାରିଛି। ବାକି କିଭଳି ଭାବରେ ଘୋଷଣା ହେବ ସେଠି ସହମତି ଆସିପାରୁନି। ବିଜେପିର ସହମତି ବିନା ହୁଏ ନାହିଁ, ସଭାପତି ଚୟନ ହୋଇପାରିବ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ସହମତିରେ ହେବ, ଜଣେ ମାତ୍ର ନମିନେସନ୍ କରିବେ, ତେଣୁ ସେ ପ୍ରକ୍ରିୟା ହୋଇପାରୁନି। ରାଜ୍ୟ ସଭାପତି କିଏ ହେବେ, ପୁରୁଣା ମନମୋହନ ସାମଲଙ୍କୁ ରିପିଟ୍ କରାଯିବ ନା ଗୋଲକ ମହାପାତ୍ରଙ୍କ ନାଁ ସବୁଠୁ ଆଗରେ ରହିଛି ତାଙ୍କୁ ନୂଆ ସଭାପତି ଏମିତିକି ଅନେକ ଗୁଡ଼ିଏ ଚର୍ଚ୍ଚା ରହୁଛି, କିନ୍ତୁ ସହମତି ବୋଧହୁଏ କେଉଁଥିରେ ଆସିପାରୁନି, ଯେଉଁଥିପାଇଁ ଘୋଷଣା ହୋଇପାରୁନି। ଏବଂ ଠିକ୍ ସେତିକି ବେଳେ ଆପଣ ଜାଣିଛନ୍ତି, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, 2 ଦିନ ତଳେ ଯିଏ ରାଜ୍ୟର ନିର୍ବାଚନ ଦାୟିତ୍ୱରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, ସଭାପତି ଚୟନ ନିର୍ବାଚନର ଯେଉଁ ରହିଛି ପ୍ରକ୍ରିୟା ତା ଭିତରେ ଯିଏ ଜସୱାଲ ରହିଛନ୍ତି ତାଙ୍କର ନେତା, ସେ ମଧ୍ୟ 2 ଦିନ ତଳେ ଆସିକି ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ କରିକି ଫେରିଛନ୍ତି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି, ଯେଉଁଥିପାଇଁ ନାଁ ଘୋଷଣା ହୋଇପାରୁନି। ଏତିକି ବେଳେ ଯିଏ ମୋହନ ଭାଗବତଙ୍କର ଓଡ଼ିଶା ଆସିବା, ଭୁବନେଶ୍ବରରେ ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇ ସାରିବା ପରେ ବି 3 ଦିନ ଉତ୍କଳ ବିପନ୍ନ ସହାୟତା ସମିତି କାର୍ଯ୍ୟାଳୟରେ 3 ଦିନ 3 ତାରିଖ ପର୍ଯ୍ୟନ୍ତ ରହିବା, ଇଏ ନିଶ୍ଚିତ ଗୁରୁତ୍ୱ ରଖୁଛି। ଆପଣ ଜାଣନ୍ତି ଦେଶର ଶାସନ ବ୍ୟବସ୍ଥା କଥା କୁହନ୍ତୁ, ରାଜ୍ୟର କଥା କୁହନ୍ତୁ, ଯେତେବେଳେ ସରକାର ଆଉ ସଂଗଠନକୁ ନେଇକି କିଛି ସମସ୍ୟା ଆସେ, ସଂଘ ସେତେବେଳେ ହସ୍ତକ୍ଷେପ କରେ, ଏ ସୂଚନା ରହିସାରିଛି। ସଂଘ ମଧ୍ୟ ତାଙ୍କୁ କିଛି ପରାମର୍ଶ ଦିଏ, ଚର୍ଚ୍ଚା ଆଲୋଚନା ସଂଘରେ ଏକତା ହୁଏ। ଯାହା ସୂଚନା ରହୁଛି, ରାଜ୍ୟରେ ସମାନ ଭାବରେ ଏ ସଂଗଠନ ପ୍ରକ୍ରିୟା କଥା ଆଲୋଚନା ହେବ, ରାଜ୍ୟ ସଭାପତି କିଏ ହେବେ ସେ ନେଇକି ସହମତି ଯେହେତୁ ଆସିପାରୁନି, ସେଠି ଚର୍ଚ୍ଚା ଆଲୋଚନା ହୋଇପାରେ, ମନ୍ତ୍ରୀମାନେ ଭେଟି ପାରନ୍ତି, ବରିଷ୍ଠ ନେତୃତ୍ୱମାନେ ମୋହନ ଭାଗବତଙ୍କୁ ଭେଟି ପାରନ୍ତି ଏବଂ ସେଠି ପୁରା ଗୋଟେ ଆଲୋଚନା ଚର୍ଚ୍ଚା ଆଲୋଚନା ହେବ। ରାଜ୍ୟରେ ଏକାକୀ ସରକାର ଯେତେବେଳେ ଆସିଛି, ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କଥା ଆସିବ, କିଭଳି ଭାବରେ ସରକାରଙ୍କ ପ୍ରଦର୍ଶନ ରହିଛି ସେ କଥା ବି ଚର୍ଚ୍ଚା ଆଲୋଚନା ଭିତରକୁ ଆସିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଂଘ ପାଖରେ ଏଇଆ ଥାଏ ଯେ ସଂଗଠନକୁ କିଭଳି ମଜବୁତ କରାଯିବ, ସଂଗଠନ ମଜବୁତ ହେଲେ ସରକାରଙ୍କ କଥା ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସଂଗଠନ ମଜବୁତ ନିହାତି ଆବଶ୍ୟକ, ସଂଘ ସବୁବେଳେ ତା ଉପରେ ଗୁରୁତ୍ୱ ଦେଇଥାଏ। ତେଣୁ ସେଠି ସାଂଗଠନିକ ନିର୍ବାଚନ କଥା ଆସିବ, ସହମତି କିଭଳି ଆସିପାରିବ ସେଠି ହସ୍ତକ୍ଷେପ ମଧ୍ୟ ରହିପାରେ, ସେ କଥା ଚର୍ଚ୍ଚା ଆଲୋଚନା ହୋଇପାରେ। ତେଣୁ ଏବେ ସବୁଠି ଅପେକ୍ଷା ରହୁଛି ବା ଏଠି ଅପେକ୍ଷା ରହୁଛି ଯେ କ'ଣ ସୂଚନା ଆସୁଛି, ତାଙ୍କର ଏଠି ଆଲୋଚନା କ'ଣ ହେଉଛି, କାରଣ ଆପଣ ଜାଣିଛନ୍ତି ସେ ଆଲୋଚନାକୁ ସାଧାରଣ ଲୋକଙ୍କର ଯିବା ମନା, ସବୁ ରୁଦ୍ଧଦ୍ୱାରରେ ହିଁ ହୋଇଥାଏ, ଗୋପନୀୟତା ସେଠି ସବୁ ରଖାଯାଏ। ତେଣୁ ସେଠି ଯେଉଁ ଚର୍ଚ୍ଚା ଆଲୋଚନା ହେବ ପରବର୍ତ୍ତୀ ଅବସ୍ଥାରେ ଏହା ହିଁ ଆଗକୁ ଗୋଟେ ବାଟ ଖୋଲିବ, ସହମତିର ବାଟ ଖୋଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସବୁ ଘୋଷଣା କରାଯିବ, ରାଜ୍ୟ ସଭାପତି କିଏ ହେବେ ଘୋଷଣା କରାଯିବ ଏବଂ ପ୍ରକ୍ରିୟା ଆଗକୁ ଯିବ। ଲତା ଉସେଣ୍ଡି ସେଇ କଥା କହୁଥିଲେ, ସହ ପ୍ରଭାରୀ ଯିଏ ରାଜ୍ୟର ରହିଛନ୍ତି ସୁକାନ୍ତ ପାଣିଗ୍ରାହୀ, ସହ ନିର୍ବାଚନ ଅଧିକାରୀ ମଧ୍ୟ କହୁଥିଲେ ଯେ ଖୁବ୍ ଶୀଘ୍ର ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏ ପ୍ରକ୍ରିୟା ସରିବ ଏବଂ 3 ତାରିଖ ସୁଦ୍ଧା ଯେହେତୁ ମୋହନ ଭାଗବତଜୀଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ସେ 3 ତାରିଖ ଯାକେ ରହୁଛନ୍ତି, 3 ତାରିଖ ପରେ ବୋଧହୁଏ ଏସବୁ ଘୋଷଣା କରାଯିବ, ଯାହା ଆମ ପାଖରେ ସୂଚନା ରହୁଛି ଏବଂ ସବୁ ସହମତି ସେଠି ଆସିବ, ସଂଗଠନ କଥା ଆସିବ, ସରକାର ସଂଗଠନ ସମନ୍ୱୟ କଥା ଆସିବ, ରାଜ୍ୟର ନିର୍ବାଚନ ପ୍ରକ୍ରିୟା କଥା ସେଠି ଯଦି କିଛି ରହିଥାଏ, ଅସହମତି ଯଦି ଥାଏ ସେଠି ମଧ୍ୟ ତାର ସମାଧାନ ହୋଇପାରିବ। ତେଣୁ ଏବେ ଅପେକ୍ଷା ରହୁଛି ଆଜି କାର୍ଯ୍ୟକ୍ରମ ସରିବା ପରେ 3 ତାରିଖ ଯାକେ ସେ ଉତ୍କଳ ବିପନ୍ନ ସହାୟତା ସମିତିରେ ରହିବେ, ସେଠି ଚର୍ଚ୍ଚା ଆଲୋଚନା କ'ଣ ହେବ, କେଉଁ କେଉଁମାନେ ସେଠି ତାଙ୍କୁ ଭେଟୁଛନ୍ତି, ତା ଉପରେ ଅନେକ କିଛି ନିର୍ଭର କରୁଛି। ମୌସୁମୀ।
ବିଲକୁଲ। ଏବଂ ପ୍ରଶାନ୍ତ, ଯେଉଁ ଅସହମତି କଥା କୁହାଯାଉଛି ଖାସ କରିକି ସଭାପତି ଚୟନକୁ ନେଇକରି, ତେଣୁ ୟା ପୂର୍ବରୁ ବି ଆମେ ଦେଖିଛନ୍ତି ଯଦି ଆମେ ପ୍ରକ୍ରିୟା ବା ପ୍ରୋସେସ୍ କଥା ଯଦି ଆମେ କହିବା, ତାହେଲେ ଇଏ ପ୍ରଥମ ଥର ରାଜ୍ୟ ବିଜେପି ସଭାପତି ଚୟନ କରାଯାଉ ନାହିଁ। କିନ୍ତୁ ଏଥରକ ଯଦି ନୂଆ କିଛି ଆମେ କହିବା, ବିଶେଷ କିଛି କହିବା, ତାହେଲେ ରାଜ୍ୟରେ ଏଥରକ ଏବେ ବିଜେପିର ସରକାର ଅଛି। ତେଣୁ ମୋହନ ଭାଗବତଙ୍କ ଭଳି ଜଣେ ପର୍ସନାଲିଟି, ଜଣେ ବ୍ୟକ୍ତିତ୍ୱ, ସଂଘର ଯିଏ ମୁଖ୍ୟ, ସିଏ ଆସୁଛନ୍ତି, ତେଣୁ ଇଏ ଟିକେ ଦୃଷ୍ଟି ଆକର୍ଷଣ କରୁଛି। ଏବଂ ଆପଣ ଯେମିତିକି କହିଲେ କି ରେସ୍ରେ ଅନେକଙ୍କ ନାଁ ଅଛି, ମନମୋହନ ସାମଲ ରିପିଟ୍ ହେଉଛନ୍ତି କି ନାହିଁ ବା ଆଉ କାହା ନାଁ କେଉଁମାନଙ୍କ ନାଁ ଆଗରେ ଅଛି, ତେଣୁ ଇଏ ଯେଉଁ ଅସହମତି କଥା ହେଉଛି ୟାର ଗୋଟେ ନିର୍ଯାସ ଆସିପାରିବ, କାହିଁକିନା ମୋହନ ଭାଗବତଙ୍କ କଥାକୁ ବା ସଂଘର କଥାକୁ ରଖାଯିବ ନିଶ୍ଚିତ ଭାବରେ, ତା ସହିତ ଅନ୍ୟାନ୍ୟ ବି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ହୁଏତ ରହିଥାଇପାରେ। ଦଳ ଭିତର କଥା କୁହନ୍ତୁ, ସଂଘ, ଆପଣ ଯେମିତି କହିଲେ ଯେଉଁ କୋଅର୍ଡିନେସନ କଥା କହୁଛନ୍ତି, ଦଳ ଏବଂ ସଂଘ କେମିତି ହାତରେ ହାତ ମିଶାଇ ଆଗକୁ ଚାଲିପାରିବେ ଓଡ଼ିଶା କ୍ଷେତ୍ରରେ ଖାସ କରିକି, ତେଣୁ ଇଏ ବହୁତ ଗୁଡ଼ିଏ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯାହାକି ଭାଗବତଙ୍କର ଏଇ ରହଣି ସମୟରେ ଜଣାପଡ଼ିବ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସରକାରକୁ ଆସିବା ପରେ ନିଶ୍ଚିତ ଭାବରେ ବିଜେପି ଏକାକୀ ସରକାର ଯେତେବେଳେ ହେଇସାରିଛି, ଡବଲ ଇଞ୍ଜିନ୍ର ସରକାର ରହିଛି, ଯଥେଷ୍ଟ ଗୁରୁତ୍ୱ ରହିଛି। ସମସ୍ତେ ଚାହିଁବେ ଯେ ସରକାରୀ ଦଳର ବିଭିନ୍ନ ପଦପଦବୀରେ କାର୍ଯ୍ୟକର୍ତ୍ତା କିଭଳି ହେବ, ସଂଗଠନରେ କେମିତି ସାମିଲ ହେବେ। ଏବଂ ଏଥର ପ୍ରଥମ ଦେଖନ୍ତୁ ଯେ ଜିଲ୍ଲା ସ୍ତରରେ ନେତୃତ୍ୱମାନେ ଯାଇକି ସାଂସଦ, ବିଧାୟକ, ଯେଉଁମାନେ ପର୍ଯ୍ୟବେକ୍ଷକ, ଯେଉଁ 23ଟି ଜିଲ୍ଲା ଘୋଷଣା କରାଗଲା, ସମସ୍ତେ ଯାଇକି ଜିଲ୍ଲା ସ୍ତରରେ ଘୋଷଣା କରିଛନ୍ତି। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ବିଜେପିର କେବେ ବି ଆପଣ ଦେଖିବେ ଯେ କୌଣସି ଏକାଧିକ ଲୋକ କେବେ ନୋମିନେସନ୍ କରିନାହାନ୍ତି। ଜଣେ ନୋମିନେସନ୍ କରିବେ, ଗଣତାନ୍ତ୍ରିକ ପ୍ରକ୍ରିୟା, କିନ୍ତୁ ସହମତିରେ ସେଇଟା ହେବ। ଇଏ ହେଉଛି ବିଜେପିର ସବୁ ସାଂଗଠନିକ ନିର୍ବାଚନରେ ଥାଏ ଏବଂ ସେ ପ୍ରକ୍ରିୟା ସେତେବେଳେ ହୁଏ ଯେତେବେଳେ ସହମତି ଆସିଯାଏ ଗୋଟିଏ ନାଁରେ, ସେତେବେଳେ ହିଁ ହୁଏ। ତେଣୁ ସହମତି ପୂର୍ବରୁ ଅନେକ ଆଶାୟୀ ତ ରହିବା କଥା, ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ, ଯେହେତୁ ଦଳ ବର୍ତ୍ତମାନ ସରକାରରେ ଅଛି, କ୍ଷମତାରେ ଅଛି, ଶାସନରେ ଅଛି, ତେଣୁ ତାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ସରକାରକୁ ଆସିବା ପରେ ସବୁଠି ରାଜ୍ୟ ସଭାପତି କୁହନ୍ତୁ, ବିଜେପିର ସାଙ୍ଗ ଯେଉଁମାନେ ବରିଷ୍ଠ ନେତୃତ୍ୱ କୁହନ୍ତୁ, କେନ୍ଦ୍ରମନ୍ତ୍ରୀମାନେ କୁହନ୍ତୁ, ଗୁରୁତ୍ୱ ଦେଉଛନ୍ତି। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ସଂଗଠନ ମାଧ୍ୟମରେ ସରକାରଙ୍କ ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ଯାହା ଲୋକେ ଚାହୁଁଛନ୍ତି ସରକାର ତାକୁ ପୂରଣ କିଭଳି ଭାବରେ କରିପାରିବେ, ଲୋକ କ'ଣ ଚାହୁଁଛନ୍ତି ସରକାର ପାଖକୁ ବାର୍ତ୍ତା ଆସିବ। ତେଣୁ ତା ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ତେଣୁ ନିଶ୍ଚିତ ଭାବରେ ସଂଘକୁ ମଧ୍ୟ ଏଥିରେ କିଛି ପରାମର୍ଶ ମଧ୍ୟ ସଂଘ ଦେବାର ଆବଶ୍ୟକତା ରହିଛି ଏବଂ ପରାମର୍ଶ ମଧ୍ୟ ସଂଘ ଦେବ କିଭଳି ଭାବରେ ହେଲେ ଏ ସମନ୍ୱୟ ଠିକ୍ ରହିବ, ସରକାର ଠିକ୍ ଭାବରେ ଚାଲିବ, ଲୋକଙ୍କ କଥା କିଭଳି ବୁଝାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଯେହେତୁ ମୋହନ ଭାଗବତ ଆସିଛନ୍ତି ଏବଂ ଏ ପ୍ରକ୍ରିୟା ରାଜ୍ୟରେ ଚାଲୁଛି, ତେଣୁ କୁହାଯାଉଛି ତାଙ୍କର ପରାମର୍ଶ ହୁଏତ ଏଠି ରହିପାରେ, ସହମତି କିଭଳି ଭାବରେ ଆସିପାରିବ, ସଂଗଠନକୁ ପରାମର୍ଶ ମଧ୍ୟ ସେ ଦେଇପାରନ୍ତି, ସଂଗଠନ କିଭଳି ଆଗକୁ ଅଧିକ ଯିବ, ସରକାର ପ୍ରଥମ ଥର ଆସିଛି ତେଣୁ କାର୍ଯ୍ୟକର୍ତ୍ତାମାନେ କିଭଳି କାମ କରିବେ, ଏସବୁ ତାଙ୍କ ପରାମର୍ଶ ନିଶ୍ଚିତ ଭାବରେ ରହିବ।
ବିଲକୁଲ
ତେଣୁ ସହମତି ଆସିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ସୂଚନା ରହୁଛି 3 ତାରିଖ ପରେ ହିଁ ଘୋଷଣା ହେବ ଯେ ରାଜ୍ୟ ସଭାପତି କିଏ ହେବେ, ତାଙ୍କ ନାଁ ସାମ୍ନାକୁ ଆସିବ ଏବଂ ସେ ସହମତି ଭିତରେ ରାଜ୍ୟ ସଭାପତି ହେବେ, ଏକଥା ସ୍ପଷ୍ଟ ହେବ। ବର୍ତ୍ତମାନ ଅପେକ୍ଷା ରହୁଛି ଯେ ତାଙ୍କର ପରାମର୍ଶ ଗୁଡ଼ିକ କ'ଣ କ'ଣ ରହୁଛି ସଂଘକୁ, ସଂଘର ସରକାରଙ୍କୁ ଏବଂ ସଂଗଠନକୁ, ଏବଂ କ'ଣ ଆଲୋଚନା ହେଉଛି ପରବର୍ତ୍ତୀ ଅବସ୍ଥାରେ ସେ କଥା ଧୀରେ ଧୀରେ ସ୍ପଷ୍ଟ ହେବ।
ବିଲକୁଲ ପ୍ରଶାନ୍ତ, ଆପଣ ଯାହା କହିଲେ ଆଭାସ ତ ବହୁତ କିଛି ଆସୁଛି, ନିର୍ଯାସକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ଅନେକ ଗୁଡ଼ିଏ କଥା ରହିଛି ଏବଂ ମୋହନ ଭାଗବତଙ୍କର ଇଏ 5 ଦିନିଆ ରହିଛି ଗସ୍ତ। ତେଣୁ ଏ ଗସ୍ତ ସମୟରେ କ'ଣ ସବୁ ନିଷ୍କର୍ଷ ଆଡ଼କୁ ଯାଉଛି ବା ଯେଉଁ ସବୁ ଟିକେ ଅସମାହିତ କିଛି ରହିଯାଇଛି, ଯାହା ବି ଯେମିତିକି ଆପଣ କହୁଥିଲେ, ତେଣିକି ମନୋନୟନ ପ୍ରକ୍ରିୟା କଥା କୁହନ୍ତୁ ବା ଚୟନ ପ୍ରକ୍ରିୟା କଥା କୁହନ୍ତୁ, ଏବଂ କେମିତି ସଂଘ ଏବଂ ସଂଗଠନ ଏବଂ ଦଳ ହାତରେ ହାତ ମିଶାଇ ଚାଲିପାରିବେ, ଇଏ ଗୁରୁମନ୍ତ୍ର ବି ଦେବାର ସମ୍ଭାବନା ରହିଛି। ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ରହିଥିଲେ, ବିସ୍ତୃତ ଭାବରେ ଆମକୁ ଏ ଖବର ଉପରେ ସୂଚନା ଦେଉଥିଲେ।